ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ତ ଆମେମାନେ ତ ସମସ୍ତେ ବହୁତ ଭଲରେ ଅଛୁ। ତ ଆପଣମାନେ କେମିତି ଅଛନ୍ତି? ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ହେଉଛି ଶୁକ୍ରବାର। ତ ଶୁକ୍ରବାରରେ ଆମର ମାମା ଦେଖନ୍ତୁ ଏପଟେ ବସିକି ତାଙ୍କର କ୍ଷୀର ପିଆ ଚଲେଇଛନ୍ତି। ଆଉ କହିଲେ, ମାମା ମୋତେ ଟିକେ କ୍ଷୀର ଦିଅ, କ୍ଷୀର ପିଇବି। ତ ମୋର ରୋଷେଇ କିଛି ଷ୍ଟାର୍ଟ ହେଇନି, ତ ଏବେ ରୋଷେଇ ଷ୍ଟାର୍ଟ ହେବ। ପିଇବୁନି? ତ ସାର୍ ଏଇଠି ଆମର ମାଛ ଆଣିଛନ୍ତି, ଇଲିସି ମାଛ। ତ ଇଲିସି ମାଛ ଝୋଳ ହେବ ଆଜି। ତ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ମାନେ ଏଇଠି ଦେଖନ୍ତୁ, ମାଛ ମୁଁ ଧୋଇ ଦେଇଛି। ଆମର ଏଇଟା ହେଉଛି ଇଲିସି ମାଛ। ତ କ'ଣ ହେଲା ମାମା, ଦେଖିବ? ଓହୋ, ମାମା ଆମର ଦେଖିବ ମାଛ ଭଜା। ରୁହ ମାମା, ମୁଁ ମାଛ ଏଠି ଛିଟକିବ ହେଲା, ଛିଟକିବ ହେଲେ ପଡ଼ିଯିବ। ତ ସାଙ୍ଗମାନେ, ଏପଟେ ମୁଁ ମାଛ ଭାଜି ନେଉଛି। ତ ଇଲିସି ମାଛରେ ଏତେ କଣ୍ଟା ସିନା, କିନ୍ତୁ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଆଉ ତାକୁ ଝୋଳ କଲେ ବି ବହୁତ ଟେଷ୍ଟି ଲାଗେ। ତ ଆମର ଭାତ ଏପଟେ ବସିଯାଇଛି। ତ ମାଛ ଝୋଳ ଆଉ ଭାତ ହବ। ଭାତ ମାମା ଭାତ ଖାଇବ? ତ ମାମା ଆମର ଏଇଠି ଛିଡ଼ା ହେଇଛନ୍ତି ଆଉ ମୋତେ ରୋଷେଇରେ ମାମା ମୋତେ ହେଲ୍ପ କରିଛନ୍ତି। ଆଉ ମାମାର ମୋର ପୁଅ ତ ସ୍କୁଲ ଯାଇଛି, ତାର ଏକ୍ଜାମ୍ ଚାଲିଛି। ସାର୍ ଆମର ଅଫିସ୍ ଯାଇଛନ୍ତି। ଆଜି ପାଣି ତାତିଗଲାଣି, ଚାଉଳ ଦେଇଦେବି। ଏପଟେ ମୋର ମାଛ ବି ଭଜା ଚାଲିଛି। ତ ମୁଣ୍ଡ ସେପଟେ ଆହୁରି ଧୁଆ ହେଇନି। ମୁଣ୍ଡ ଧୋଇ ସାରିଲା ପରେ ଏଇଟା ଯାକୁ ଭାଜି ଦେଇକି ଝୋଳ କରିବି, ତାପରେ ଯାଇକି ମୁଣ୍ଡ ଧୋଇବି। କ'ଣ ହେଲା, ତମେ ଦେଖିବ? ତ ମାମା ଆମର କହୁଛନ୍ତି ଦେଖିବେ ମାଛ ଭଜା। ଦେଖ ମାମା, ଏଇଠି ତାତିଯିବ ଜାଣିଛ। ତ ମାମା କେମିତି ଦେଖୁଛନ୍ତି ମାଛ ଭଜା ହେଲା। ସାଙ୍ଗମାନେ ଦେଖିପାରୁଥିବେ, ମୋର ମାଛ ଭଜା ସବୁ ଶେଷ ହେଇଗଲାଣି। ପୁରା ଇଲିସି ମାଛ, ପୁରା ଫ୍ରେଶ୍ ଫ୍ରେଶ୍ ମାଛ। ଏପଟେ ଦେଖନ୍ତୁ ଆଳୁ ଭଜା ଚାଲିଛି। ତ ଭାତ ହେଇଗଲାଣି। ନେହା ଆମର ବସିକି ଏଇଠି କାନ୍ଦୁଛନ୍ତି। ତ ଏବେ ମୁଁ ମସଲା କଷି ନେଇକି ବାସ୍ ଝୋଳଟା ବନେଇଦେବି, ତାପରେ ସମସ୍ତେ ଖାଇ ନେବୁ। ଚାଲ ଚାଲ ମାମା, ମାଛ ଖାଇବ? ତ ମାମା ଆମର କାନ୍ଦୁଛନ୍ତି ମାଛ ଖାଇବେ ବୋଲି। କହୁଛନ୍ତି ଚାଲ ମୋତେ ମାଛ ଦିଅ, ମୁଁ ନିଜେ ଖାଇବି। ନିଜେ ନିଜେ ଖାଇବ? ନିଜେ ଖାଇବ କି ମାମା? ଓହୋ, ମାମାର ତମ ଟ୍ରେ କାହିଁ? ମାମାର ଟ୍ରେ ଆଣିବା। ମାମା ଆମର ନିଜେ ଖାଇବେ, ନିଜେ। ଏଇଟା ତମେ ନିଜେ ଖାଇବ ପରା। ହଁ, ଖାଇବ ପରା ତମେ ନିଜେ। ନେଇଯାଅ, ନେଇଯାଅ, ନିଅ, ନିଜେ ଖାଅ, ନିଜେ। ଆସ ଏଇଠି, ଆସ ଏଇଠି, ଆସ ଏଇଠି ଆସ। ହଁ, କି ମାଛ ଭଜା ଖାଉଛି, ତାର ଫେଭରାଇଟ୍ ମାଛ ଭଜା ନାଇଁ ମାମା? ମାଛକୁ କହୁଛି ଚିକେନ୍ ଦିଅ, ଚିକେନ୍ କହୁଛି ମୋତେ, ଚିକେନ୍ ଦିଅ, ଚିକେନ୍। କେମିତି ଲାଗୁଛି ଇଲିସି ମାଛ? ଟେଷ୍ଟ ଅଛି କି? ଭଲ ଲାଗୁଛି। ତ ଏପଟେ ଆମର ଭଜାରୁ ଖିଆ ଚାଲିଛି। ତ ସେପଟେ ମୋର ମସଲା କଷା ହେବ। ଏପଟେ ଆଳୁ ଭାଜିଦେଲି, ତ ଏପଟେ ପିଆଜ ପକେଇଦେଲି, ମସଲା କଷିଦେଲି। ସେପଟେ ମୋର ମସଲା ହେଇଗଲାଣି ସାଙ୍ଗମାନେ। ଆଉ ଆଳୁ ଦେଇଦେବି, ମାଛ ଦେଇଦେବି, ତାପରେ ଝୋଳ ହେଇଯିବ। ମାନେ ଏପଟେ ମୋର ପୁଅ ପଳେଇ ଆସିଲାଣି। ତ ଏପଟେ ମୋର ତରକାରୀ ବି ହେଇ ଆସିଲାଣି। ଦେଖନ୍ତୁ, ଝୋଳ ଖାଲି ଆଳୁରେ ପାଣି ଦେଇଦେଲି, ତ ଏବେ ଝୋଳ ହେଇଗଲା। ତ ମାଛ ବାସ୍ ପକେଇବି, ପାଣିଟା ଫୁଟି ବି ଗଲାଣି। ତ ମାଛ ଏବେ ପକେଇ ନେବି। ଏଇଠି ଦେଖନ୍ତୁ ସାଙ୍ଗମାନେ, ମାଛ ମୁଁ ସଜେଇ ନେଇଛି ଏଇଠି। ତ ଏଇଠି ମୁଁ ମାଛ ପକେଇଦେଲି। ତ ଆଜି ଇଲିସି ମାଛ ଝୋଳ ଆଜି ପୁରା ଖାଇବାକୁ ପୁରା ଜମିଯିବ, ବହୁତ ଟେଷ୍ଟି ଲାଗିବ ଇଲିସି ମାଛ ଝୋଳ। ଆଉ ଟିକେ ଧଣିଆ ପତ୍ର ପକେଇଦେବା। ଆଉ ଧଣିଆ ପତ୍ର ଟିକେ ପକେଇଦେଲେ ବହୁତ ଟେଷ୍ଟ ଲାଗିବ।
ହୁଁ।
ତ ଏଇଠି ଆମର ଇଲିସି ମାଛ ଝୋଳ ଭାତ।
ଆରାମସେ ବାପା ଯିବୁ, ତୋ ମାଇଣ୍ଡ କୁଲ ରହିବ। ଏକ୍ଜାମ ହଉଛି କେମିତି?
ଏପଟେ ଆମର ପୁଅ ଖାଉଛି, ନେହା ବି ଏପଟେ ଖାଉଛି।
ଆସିଲେ ପଳେଇବୁ।
ଗୁଡ୍ ଇଭିନିଂ ସାଙ୍ଗମାନେ। ଇଭିନିଂ ଟାଇମ୍ରେ ମାମା ଆମର ଏଇଠି ବସିକି ଶୋଇକି ଉଠିଲେ। ତ ଶୋଇକି ଉଠିକି ଏଇଠି ଖେଳୁଛନ୍ତି। କ'ଣ ହାତ ମାରିବି ଏଇଠି? ପୁତୁ କରିଦେଇଛ। ତ ମାମା ଆଜି ଶୋଇଥିଲେ, ତ ଏକ କରିଦେଇଛନ୍ତି। ତ ମୋତେ କହୁଛନ୍ତି ହାତ ମାର, ଏଇଠି ଉଦା ହେଇଯାଇଛି। ଆଜି କେମିତି ଶୋଇବା ମାମା? ଆଜି କେମିତି ଶୋଇବା? ହୁଁ, ସେଇଠି ଶୋଇବ? ହଁ, ନମନ ଶୋଇବ। ଏ ତମେ ନମନ ଜାଗାରେ ଚିଚି କରିଦେଲ। ନମନ କେମିତି ଶୋଇବ ମାମା? ସେଇଠି ଶୋଇବ? କେଠି ଶୋଇବ ମାମା? ଦେଖିଲ ଏପଟେ ଟିକେ, ତମେ କେମିତି ପୁତୁ କରିଦେଲ କୁହ ନା। ଆଜି ଆମେ ଶୋଇବା କେମିତି? ଉଦା ହେଇଯାଇଛି। ଓ, ଏଇଠି ନା, ଏଇଠି ଶୋଇବା। ଆଉ ସେଇଠି କ'ଣ କରିବା? ଜାଗା ହବନି ସେଇଠି। ତମେ ପୁତୁ କରିଛ, କ'ଣ କରିବା? ନେହା ପୁତୁ କଲା। ଏଇଟା ଡ୍ରେସଟା। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଏବେ ତ ଟିକେ ଆମେ ଶୋଇପଡ଼ିଥିଲୁ ସମସ୍ତେ ଖାଇସାରିଲା ପରେ, ଆଉ ଶୋଇକିନା ଏବେ ଜଷ୍ଟ ଉଠିଲୁ। ଉଠିକି ମାମା ତାଙ୍କର ଏପଟେ ଟିକେ ଖେଳୁଛନ୍ତି ଶୋଇ ଉଠିକି। ମାମା ଆମର ଉଠିକି ଯାଉଛନ୍ତି। ଆଉ ଏପଟେ ଆସ, ଏପଟେ ବାପାଙ୍କୁ ଡରେଇବା ପାଇଁ। ଖଡ଼ି ଖଡ଼ି, ତମେ ପାଠ ପଢ଼ିବ ନା? ଚାଲ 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 ଚାଲ। ଆଜ୍ଞା। ଓ, ବେବି ପାଠ ପଢ଼ିବ। ହଁ, ନେହା ଯାଉଛନ୍ତି ତାଙ୍କ ଭାଇଙ୍କୁ ଡରେଇବେ, ହାତରେ ଗ୍ଲୋଭ୍ସ ପିନ୍ଧିକି ଯାଉଛନ୍ତି। ତ ଚାଲନ୍ତୁ ଦେଖିବା ନେହା କେମିତି ଡରାଉଛନ୍ତି। କେମିତି ଡରେଇଦେଲ ରେ? ଆ ପଳିଆ ପଳିଆ, ଭାଇର ପରୀକ୍ଷା, ପାଠ ପଢୁଛୁ। ଆ ସିଲଟ ଖଡ଼ି ନେ, ସିଲଟ ଖଡ଼ି ନେଇ ଆ। ନୁଙ୍ଗି ନୁଙ୍ଗି ହେଇଛି। ବେଳେ ମାମା ପାଇଁ ଟିକେ ଏଇଠି ବିସ୍କୁଟ କ୍ଷୀର ଟିକେ ମିଶେଇ ନେଲି, କାହିଁକିନା ତାକୁ ଟିକେ ଏବେ ଖାଇବା ପାଇଁ ଦେଇଦେବି। ସେ ଶୋଇକି ଉଠିଲାଣି, ତ ତାକୁ ଭୋକ ହେଲାଣି, ତ ତା ପାଇଁ ଟିକେ ଖାଇବା ବନେଇଦେଲି। ମାମା, ତ ମାମା ସେପଟେ ପାଠ ପଢ଼ୁଛି ତା ଭାଇଙ୍କ ସହିତ, ସେଠି ବସିଛି, ଆସିଲେ ଖାଇବ। ଏ ଛୁଆ, ହଁ, ତମେ ଆସ, ଖାଇବ, ଆସ ଆସ ଆସ। କହୁଛି ବାପା ଯାଉଛି ଖାଇବି। ଏଇଟା ଗୁଗୁ ଚୁଡ଼ିଟା। ଚାଲ। ହୁଁ, ଦିଟା ବଢ଼ିଆ ହେଇଛି ଚୁଡ଼ି। ଟିକେ ହାଇ କରିଦେଲ, ହାଇ ଟିକେ କରିଦେଲ। ଏଇଟା ବାପା ଆଣିଦେଲେ, ବାପା ଆଣିଦେଲେ। Thank you କହିଦିଅ, କହିଦିଅ thank you. ବାପା ଦୋକାନରୁ ଆଣିଦେଲେ ନା ମାର୍କେଟରୁ? ମାର୍କେଟରୁ ଆଣିଦେଲେ ଆଜ୍ଞା। ହୁଁ, ହଁ। କେମିତି? ଚାଲ, ତମେ ଖାଇସାର, ତାପରେ କଥା କହିବ, ହେଲା? ତମର ଚାଲ ଖାଇବ, ହେଲା? କ'ଣଟା ନେଇଗଲା? ଗାମଛା। ଓହୋ, ତାର ଗାମଛା ନେଇଗଲା ବୋଲି ତା ଭାଇ ସହିତ ସବୁବେଳେ ଆର ଝଗଡ଼ା। ଗାମଛା ନେଇଗଲା ବୋଲି ତୁ ତା ସହିତ ଝଗଡ଼ା କରିବୁ? ହଁ, ତ ଚାଲ ଖାଇବା, ଚାଲ। ହଁ, ଓ ଆଣିବା। ତ ସାଙ୍ଗମାନେ, ଏପଟେ ଦେଖନ୍ତୁ, ମୋର ରାତି ପାଇଁ ଏଇଟା ମାଛ ମୁଣ୍ଡ ଥିଲା, ମୁଣ୍ଡ କିଛି ଥିଲା ଆଉ ମାଛ ପିସ୍ ଥିଲା, ଲାଞ୍ଜ ଥିଲା। ତ ତାକୁ ମିଶେଇକି ମୁଁ ଟିକେ ଆଳୁ ସରିଷ ବଟା ଦେଇକି କରିଦେଲି ଆଉ ପଖାଳ କରିଦେଇଛି। ପଖାଳ ଖାଇ ନେବା ଯେହେତୁ। କ'ଣ କ'ଣ ହେଉଛି? ହୁଁ, ଓ ହାତରେ ଗଣ୍ଠି ପକେଇଦେଲ କି? ଆଉ ବାନ୍ଧିଦେଲ? ଓ ମା, ନେହା ବାନ୍ଧିବାନି? ଆଉ କାହାକୁ ବାନ୍ଧିବା? ଆଜ୍ଞା, ହଁ, ହଉ। ଦାଗ ହେଇଛି, ଦାଗ। ତ ସାଙ୍ଗମାନେ, ଆଜି ହେଉଛି ଆମର ମାଛ ପତୁଆକୁ ମାଛ ସରିଷ ବଟା ବେସର ଆଉ ପଖାଳ ଖିଆ ହେବ। କ'ଣ? ୱାଓ। ହଁ ମାମା, ହଁ କହୁନ, କ'ଣ ହେଇଛି? ଭାତର ଦାଗ ହେଇଗଲା କି ତମର? ବାପାଙ୍କୁ ଡାକିଦବ, ଯାଅ, ବାବା ଆସ ଖାଇବା। ହୁଁ, ବାବାଙ୍କୁ ଡାକିଦବ, ବାବା ଆସ ଖାଇବା। ତ ଆମ ନେହା ମାମା ଯାଇଛି ଡାକିବା ପାଇଁ, ବାବା ଆସ ଖାଇବା। ତ ସାଙ୍ଗମାନେ, ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିନେବେ। ଆଗକୁ ନୂଆ ନୂଆ ଭିଡ଼ିଓ ଆସିବ, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ପାଚି ଯାଇଛି ଓ ଫାଟି ଯାଇଛି। ମୋ ମାମାର ଅଧା କଥା ବୁଝିପାରୁନି। ଆଉ ତ ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଜଣାଇବେ। ବାଏ ବାଏ ସାଙ୍ଗମାନେ, ଗୁଡ଼୍ ନାଇଟ୍, ଟେକ୍ କେୟାର।